ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ମିଳିତ ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଆଜି ଗୁଣପୁର ମୁଖ୍ୟ ମନ୍ଦିରରେ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଖ୍ରୀଷ୍ଟିଆନମାନେ, ପ୍ରତ୍ୟେକ ମଣ୍ଡଳୀର ପାଳକ ଓ ପାଦଦେଶର ପୁଣି ମଣ୍ଡଳୀ ବିଶ୍ୱାସମାନେ ଯୋଗ ଦେଇଥିଲେ। ଏଥିରେ ସଭାପତି ଶ୍ରୀ ନିରଞ୍ଜନ ପାଣି ସଭାକୁ ପରିଚାଳନା କରିଥିଲେ। ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ଆସୁଅଛି, ଏଥିପାଇଁ ଆମେ ଭୟଭୀତ ହେବୁ ନାହିଁ। ଆମେ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗ୍ରହଣ କରିଅଛୁ। ଆମେ ଟଙ୍କା ଚାଉଳ ଖାଇ ଖ୍ରୀଷ୍ଟିଆନ ହୋଇନାହୁଁ, ତେଣୁ ଆମେ ଭୟଭୀତ ହେବୁ ନାହିଁ। ଆମେ ସମସ୍ତେ ପ୍ରାର୍ଥନା କରିବା। ପରିଶେଷରେ ମିଳିତ ଖ୍ରୀଷ୍ଟିଆନ ମଞ୍ଚର ସମ୍ପାଦକ ଶ୍ରୀ ଜିତେନ୍ଦ୍ର ଶବର କହିଥିଲେ, ଆମେ ସମସ୍ତେ ଏକ ହେଇ ରହିବୁ। ପୁଣି ଫୁଟା ସିଂ ସରପଞ୍ଚ ଶ୍ରୀ ଅକ୍ଷୟ ସବୀର, ଖ୍ରୀଷ୍ଟିଆନ ମଞ୍ଚର ଉପସଭାପତି କହିଥିଲେ, ଗୁଣପୁର ଖ୍ରୀଷ୍ଟିଆନ ଭାଇମାନେ ପୁଣି ହିନ୍ଦୁମାନଙ୍କ ସହିତ ଭାଇଚାରା ସହିତ ଅଛୁ। ସେହି ଚଳଚ୍ଚିତ୍ର ଏହି ଅଞ୍ଚଳର କୌଣସି ପ୍ରଭାବିତ ହେବ ନାହିଁ। କୌଣସି କୈଳାସ ଶବରଙ୍କ ପରାମର୍ଶ ଗୁଣପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ସନାତନୀ କର୍ମ ହିଁ ଧର୍ମ ଚଳଚ୍ଚିତ୍ର ବନ୍ଦ କରିବା ନିମନ୍ତେ ସ୍ମାରକପତ୍ର ଦିଆଯାଇଥିଲା। ଗୁଣପୁର ଉପଖଣ୍ଡ ଅଧିକାରୀ ଆଇଆଇସିଙ୍କୁ ଖ୍ରୀଷ୍ଟିଆନ ମଞ୍ଚ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ରାୟଗଡ଼ା ଖ୍ରୀଷ୍ଟିଆନ ଆସୋସିଏସନ୍ କରାହେଇଛି ଆଉ ଏଇ ଆସୋସିଏସନ୍ ତରଫରୁ ଆମେ ସବୁ ଡିନୋମିନେସନ୍ ମିଶିକରି ଆମ ଖ୍ରୀଷ୍ଟିଆନ ଉପରେ ଯେଉଁ ତାଡ଼ନା ଆସିବାକୁ ଯାଉଛି, ଯେଉଁ ପ୍ରଭୁଙ୍କ ନାଁରେ ବଦନାମ କରାଯାଉଛି, ଏସବୁ କଥା ନ କରିବା ପାଇଁ ଆମେ ସବ୍ କଲେକ୍ଟରଠୁ ପ୍ରଥମେ ଆମେ ଭାରତର ପ୍ରେସିଡେଣ୍ଟ ବା ଯେ ଏଇଟା ଅଛନ୍ତି ପ୍ରେସିଡେଣ୍ଟକୁ ଦେଉଛୁ, ତା ସହିତ ଚିଫ୍ ମିନିଷ୍ଟରକୁ ଦେଉଛୁ, ଆମର କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ଡିପିଓଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆଉ ଆମକୁ ସେଫ୍ଟି ଆଉ ସୁରକ୍ଷା ଦରକାର। ଏଇଟା ଆମ ଗୁଣପୁର ଏଇ ଡିଷ୍ଟ୍ରିକ୍ଟ ହେଉଛି, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ଭାଇଚାରାର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମେ ଶାନ୍ତି ଆଉ ସଦ୍ଭାବନାରେ ବଞ୍ଚୁଛୁ। ଆମେ କୌଣସି ହେଟେଡ଼ ବା ଘୃଣାରେ ପାତ୍ର କରୁନାହୁଁ। ଆଉ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଜଣେ ଜଣେ ପ୍ରଭୁଙ୍କର ଲୋକ ଆଉ ସେମାନେ ଶାନ୍ତିର ବାର୍ତ୍ତା ହିଁ କରନ୍ତି, କୌଣସି ଘୃଣାର ବାର୍ତ୍ତା କରନ୍ତି ନାହିଁ। ଆମେ ସମସ୍ତଙ୍କୁ ପ୍ରେମ କରୁଛୁ, ପ୍ରେମର ବାର୍ତ୍ତା ହିଁ ଆମେ ବାଣ୍ଟିବୁ।
ଓଡ଼ିଶା ରାଜ୍ୟରେ ସନାତନୀ କର୍ମ ହିଁ ଧର୍ମ ଯେଉଁ ଚଳଚ୍ଚିତ୍ର ବାହାରିଛି, ସେଇଠାରେ ଖ୍ରୀଷ୍ଟିଆନମାନଙ୍କର ବିରୋଧରେ ଆଉ ଖ୍ରୀଷ୍ଟିଆନମାନଙ୍କର ଯେଉଁ ତାଙ୍କର କମ୍ୟୁନିଟି ଭିତରେ ଏଇଟା ଗୋଟେ ଭୟଙ୍କର ବିସ୍ଫୋରକ ଗୋଟେ ଚଳଚ୍ଚିତ୍ର ଅଛି। ସେଥିପାଇଁ ଆମେ ସମସ୍ତ ଗୁଣପୁର ସବ୍ ଡିଭିଜନର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆମେ ଅନୁରୋଧ କରୁଛୁ, ପ୍ରତ୍ୟେକ ଆଉ ଆମର ଏଇ ଗ୍ରାମବାସୀମାନେ ମଧ୍ୟ ଆସିଛନ୍ତି। ସେଇ ଚଳଚ୍ଚିତ୍ରରେ ଯେଉଁ ଏଲିଗେସନ୍ ରଖାଯାଇଛି, ତାହା ଖ୍ରୀଷ୍ଟ କମ୍ୟୁନିଟି ପାଇଁ ଅତି ଭୟଙ୍କର ଜିନିଷ। ସେଥିପାଇଁ ଇଣ୍ଡିଆନର କନଷ୍ଟିଟ୍ୟୁସନ୍ ଅନୁସାରେ ସମସ୍ତଙ୍କର ଫ୍ରିଡ଼ମ୍ ଅଛି। ସମସ୍ତଙ୍କର ଯେକୌଣସି ରିଲିଜନ୍ ଗ୍ରହଣ କରିପାରିବେ, ଯେକୌଣସି ରିଲିଜନ୍କୁ, ଧର୍ମକୁ ଗ୍ରହଣ କରି ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଏଥିପାଇଁ କନଷ୍ଟିଟ୍ୟୁସନ୍ ଆମ ପାଇଁ ଅଛି। ସମସ୍ତ କନଷ୍ଟିଟ୍ୟୁସନ୍ ସମ୍ମୁଖରେ ସମସ୍ତ ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଉ ଏଠାରେ ଏ ପ୍ରକାର ଚଳଚ୍ଚିତ୍ରରେ ତପୁ ମିଶ୍ର ଜଣେ ବୟାନ ଦେଉଛନ୍ତି। ସେ ସମସ୍ତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆତଙ୍କିତ କରୁଛନ୍ତି ଆଉ ସମସ୍ତଙ୍କୁ ମାରିବା କଥା କହୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କହୁଛନ୍ତି, ଆମର ଗଡ଼୍ ବିରୁଦ୍ଧରେ କହୁଛନ୍ତି। ଆଉ ସେଥିପାଇଁ ତପୁ ମିଶ୍ରଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ସେ ଦୟାକରି ଏ ପ୍ରକାର ବୟାନ ନ କରୁ ଆଉ ଆମର ଇଣ୍ଡିଆ ବା ଓଡ଼ିଶା ରାଜ୍ୟକୁ ସେ ଦଙ୍ଗା ଟାଇପ୍ର ଯେଉଁ କଥା କହୁଛି ତା ବନ୍ଦ କରୁ। ସମସ୍ତ ଜାତି, ଧର୍ମ, ଭାଇଚାରା ଭିତରେ ଆମ ଓଡ଼ିଶା ଭିତରେ ସେ ପ୍ରକାର ଦଙ୍ଗାକୁ ଆମେ ପ୍ରୟାସ ଦେଇପାରିବୁ ନାହିଁ। ଏହା ମଧ୍ୟ ଅନୁମତି ଆମେ ଦେଇପାରିବୁ ନାହିଁ। ଆଉ ପ୍ରଶାସନକୁ ଗୁହାରି କରିବା ନିମନ୍ତେ ଆଜି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ଏବଂ ତତ୍ସଙ୍ଗେ ସଙ୍ଗେ collector, sub collector, SP, DSP, MP, MLA ସମସ୍ତଙ୍କୁ ଆମେ ଆଉ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଆଜି ସବ୍ କଲେକ୍ଟର ଗୁଣପୁର ଅଫିସରେ ଆମେ ସମସ୍ତ ଖ୍ରୀଷ୍ଟିଆନ କମ୍ୟୁନିଟି ଆସିଅଛୁ।
ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଆମ ଅନୁରୋଧ ଯେଉଁ ଆମେ ଯେଉଁ ଆଜି ଗୁଣପୁର ସବ୍ କଲେକ୍ଟରଙ୍କୁ ଆମେ ଦେବା ପାଇଁ ଆସୁଛୁ, ଆଉ ନିହାତି ଭାବରେ ଆଉ ଯେଉଁ ଏଇ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଭଙ୍ଗ କରି ଆଉ ଯେଉଁ ଏକ ଛତ୍ରବାଦ ଟାଇପ୍ ଯେଉଁ କରୁଛନ୍ତି ଆଉ ଧର୍ମ ଜାତି ଉପରେ ଯେଉଁ ସେଟାକୁ ବନ୍ଦ କରି ଆମେ ଯେମିତିକି ତା ପୂର୍ବରୁ ଆଉ ଆମ ଯେଉଁ ରାଷ୍ଟ୍ର ଶାନ୍ତିଟାରେ ଥିଲା, ଠିକ୍ ସେହିପରି ଆମ ରାଷ୍ଟ୍ର ଶାନ୍ତି ରହୁ। ସବୁ ଭାଇ ଭାଇ, ସବୁ ଜାତି, ସବୁ ଧର୍ମ ଯେମିତି ଆଉ ଶାନ୍ତିରେ ଆଉ ଆମ ରାଷ୍ଟ୍ର ବସବାସ କରିପାରିବା, ତା ପ୍ରତି ଆମେ ଆଜି ଆଉ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ସମସ୍ତ ଖ୍ରୀଷ୍ଟିଆନ ଆସୋସିଏସନକୁ ନେଇକି। ତେଣୁ ଆଜି ଆମେ ସବ୍ ମାଧ୍ୟମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ତା ସହିତ ଆଉ ରାଷ୍ଟ୍ରର ଯେଉଁ ମୁଖ୍ୟଙ୍କୁ ଆମେ ଜଣାଇବାକୁ ଆସିଅଛୁ।
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।